ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଷା ବିନା ସଭ୍ୟତା ମୃତପ୍ରାୟ ମନେ ହୁଏ। ଭାଷା ହିଁ ତ ସଭ୍ୟତାକୁ ତ୍ୱରାନ୍ୱିତ କରିଥାଏ। ମାନବ ସଭ୍ୟତାର ସମୃଦ୍ଧି ପାଇଁ ଭାଷା ଓ ସାହିତ୍ୟ କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସିଛି, ତାହା ଇତିହାସର ଭିନ୍ନ ଭିନ୍ନ ପର୍ଯ୍ୟାୟ ଦେଇ ଗତିଶୀଳ। ସେହି ଗତିଶୀଳ ପ୍ରବାହର କିଛି ମଧ୍ୟଯୁଗୀୟ ଭାଷାଭିତ୍ତିକ ତଥ୍ୟକୁ ନେଇ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ଦେଶୀ ଭାଷାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏହି ଭାଷା ଶାସ୍ତ୍ରୀୟ ବ୍ୟାକରଣ ଉପରେ ପର୍ଯ୍ୟବେସିତ ଥିଲା। ପ୍ରଶ୍ନ 2, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ମୁଖ୍ୟତଃ କେଉଁ ସାହିତ୍ୟ ସାଧାରଣ ଜନତାଙ୍କୁ ଆକୃଷ୍ଟ କରିଥିଲା? ଉତ୍ତର, ଧର୍ମୀୟ ସାହିତ୍ୟ ଓ ଗ୍ରନ୍ଥ ସାହିତ୍ୟ। ପ୍ରଶ୍ନ 3, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କେଉଁମାନେ ସାହିତ୍ୟକୁ ସମୃଦ୍ଧ କରିଥିଲେ? ଉତ୍ତର, ରାମଚରିତର ଲେଖକ ସନ୍ଧ୍ୟାକର ନନ୍ଦ, ପବନଦୂତର ଲେଖକ ଧୋଇ, ଗୀତ ଗୋବିନ୍ଦର ଲେଖକ ଜୟଦେବ ଏବଂ ସ୍ମୃତି ସାହିତ୍ୟର ଲେଖକଗଣ ଯଥା ଭବଦେବ ଭଟ୍ଟ, ଜୀମୂତ ବାହନ, ଶୂଳପାଣି ଇତ୍ୟାଦି। ପ୍ରଶ୍ନ 4, କେଉଁ ସେନରାଜା ଦାନସାଗର ଓ ଅଦ୍ଭୁତି ସାଗର ରଚନା କରିଥିଲେ? ଉତ୍ତର, ବଲ୍ଲାଳ ସେନ। ପ୍ରଶ୍ନ 5, କେଉଁ ସୂତ୍ରରୁ ମଧ୍ୟଯୁଗୀୟ ବଙ୍ଗରେ ସଂସ୍କୃତ ଏବଂ ଦେଶୀ ଭାଷାର ବହୁଳ ପ୍ରସାର ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ପାଳ ଏବଂ ସେନ ରାଜାମାନଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଶିଳାଲେଖରୁ। ପ୍ରଶ୍ନ 6, କେଉଁ କେଉଁ ପାଳବଂଶୀ ଶିଳାଲେଖ ମଧ୍ୟଯୁଗୀୟ ଭାଷା ସାହିତ୍ୟ ଉପରେ ଆଲୋକପାତ କରିଥାଏ? ଉତ୍ତର, ଦେବପାଳଙ୍କର ଖାଲିମପୁର ତାମ୍ରଫଳକ, ନାଳନ୍ଦା ତାମ୍ରଫଳକ ପ୍ରଭୃତି। ପ୍ରଶ୍ନ 7, କେଉଁ କେଉଁ ସେନବଂଶୀ ଶିଳାଲେଖ ମଧ୍ୟଯୁଗୀୟ ସାହିତ୍ୟ ଉପରେ ଆଲୋକପାତ କରିଥାଏ? ଉତ୍ତର, ରାଜା ବିଜୟସେନଙ୍କ ଦେଓପଡ଼ା ପ୍ରଶସ୍ତି, ଲକ୍ଷ୍ନୌର ନୈହାତି ତାମ୍ରଫଳକ। ପ୍ରଶ୍ନ 8, ଓଡ଼ିଶାରେ ମଧ୍ୟଯୁଗୀୟ ସାହିତ୍ୟରେ କେଉଁ ଦୁଇଟି ଭାଷାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ଦ୍ରାବିଡ଼ୀୟ ଓ ଆର୍ଯ୍ୟ ସଂସ୍କୃତି ଭାଷାର। ପ୍ରଶ୍ନ 9, ଉତ୍କଳୀୟମାନେ ମୁଖ୍ୟତଃ କେଉଁ ଭାଷାକୁ ବିଭିନ୍ନ ଅଞ୍ଚଳରେ କଥିତ ଭାଷା ରୂପେ ମଧ୍ୟଯୁଗରେ ଗ୍ରହଣ କରିଥିଲେ? ଉତ୍ତର, ଇଣ୍ଡୋ ଆର୍ଯ୍ୟ ଗୋଷ୍ଠୀର ଭାଷାକୁ। ପ୍ରଶ୍ନ 10, ଓଡ଼ିଶାର ଗ୍ରାମାଞ୍ଚଳରେ ତଥା ଗୃହଗୁଡ଼ିକରେ ମୁଖ୍ୟତଃ କେଉଁ ଭାଷାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ଦ୍ରାବିଡ଼ୀୟ ଭାଷାର। ପ୍ରଶ୍ନ 11, ଓଡ଼ିଶାର ଭାଷା ସାହିତ୍ୟରେ କେଉଁ ଭାରତୀୟ ଭାଷା ଅଧିକ ପ୍ରଭାବ ବିସ୍ତାର କରିଥିଲା? ଉତ୍ତର, ଦକ୍ଷିଣ ଭାରତୀୟ ଭାଷା। ପ୍ରଶ୍ନ 12, ପୂର୍ବ ମାଗଧୀ ଇଣ୍ଡୋ ଆର୍ଯ୍ୟ ଗୋଷ୍ଠୀରେ କେଉଁ କେଉଁ ଭାଷା ଅନ୍ତର୍ଭୁକ୍ତ? ଉତ୍ତର, ବଙ୍ଗାଳୀ, ଆସାମୀ ଓ ଓଡ଼ିଆ। ପ୍ରଶ୍ନ 13, ଉତ୍କୃଷ୍ଟ ଓଡ଼ିଆ ଭାଷା ସାହିତ୍ୟରେ କେଉଁ ଦୁଇଟି ଅଞ୍ଚଳର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ମିଶ୍ର ପ୍ରଭାବ। ପ୍ରଶ୍ନ 14, ଓଡ଼ିଆ ଭାଷା କେଉଁ ସମୟରେ କେଉଁ ଲିପିରୁ ଉଦ୍ଭବ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ବ୍ରାହ୍ମୀ ଲିପିରୁ। ପ୍ରଶ୍ନ 15, ବ୍ରାହ୍ମୀ ଲିପିରୁ ଉଦ୍ଭବ ଏବଂ କ୍ରମ ବିକାଶ ହୋଇଥିବା ଆଧୁନିକ ଓଡ଼ିଆ ଭାଷାର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଥିରେ ଦାକ୍ଷିଣାତ୍ୟର କଳିଙ୍ଗ ଲିପି, ଗୁପ୍ତ ଏବଂ ଆଦ୍ୟ ବଙ୍ଗାଳୀ ଲିପିର ପ୍ରଭାବ ଦେଖିବାକୁ ମିଳେ। ପ୍ରଶ୍ନ 16, ଅଶୋକଙ୍କର କଳିଙ୍ଗ ଆକ୍ରମଣ ପରେ ଓଡ଼ିଶାର ଭାଷା ସାହିତ୍ୟ କ୍ଷେତ୍ରରେ କେଉଁ ଭାଷାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ମାଗଧୀ ପ୍ରାକୃତ ଭାଷାର। ପ୍ରଶ୍ନ 17, ମାଗଧୀ ପ୍ରାକୃତ ଭାଷାର ଅପଭ୍ରଂଶରୁ କେଉଁ କେଉଁ ଭାଷା ଉଦ୍ଭବ ହୋଇଥିଲା? ଉତ୍ତର, ସମସ୍ତ ପୂର୍ବ ଭାରତୀୟ ଭାଷା ଯଥା ଆସାମୀ, ବଙ୍ଗାଳୀ, ଓଡ଼ିଆ ଇତ୍ୟାଦି। ପ୍ରଶ୍ନ 18, ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖ କେବେ ଓ କେଉଁ ଭାଷାରେ ରଚନା କରାଯାଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଓ ପାଲି ଭାଷାରେ। ପ୍ରଶ୍ନ 19, ଖାରବେଳଙ୍କ ସମୟରେ ଓଡ଼ିଶାରେ କେଉଁ ଭାଷାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ପାଲି ପ୍ରାକୃତ ଭାଷାର। ପ୍ରଶ୍ନ 20, କେଉଁ କାରଣ ଯୋଗୁଁ ଖାରବେଳଙ୍କ ସମୟରେ ପାଲି ପ୍ରାକୃତ ଭାଷାର ପ୍ରଭାବ ଦେଖିବାକୁ ମିଳେ? ଉତ୍ତର, ଓଡ଼ିଶା ଜନସାଧାରଣଙ୍କ ଉପରେ ଉଭୟ ବୌଦ୍ଧ ଏବଂ ଜୈନ ଧର୍ମର ପ୍ରଭାବ ଯୋଗୁଁ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।